ଆସ ସଭିଏଁ ଏକାଠି ହବା, ଆମ ଭବିଷ୍ୟତ ଆମେ ଗଢିବା। ତାର ବହୁତ ଗୁଡେ ପ୍ରସଙ୍ଗ ରହିଛି, ଯେମିତିକି ଆମ ଶ୍ରୀକ୍ଷେତ୍ରକୁ ଯେମିତି ସାରା ଦେଶରେ ତାର ଖ୍ୟାତି ଅଛି, ସାରା ବିଶ୍ୱରେ ତାର ଖ୍ୟାତି ଅଛି, ତାକୁ ସେଇ ଗ୍ରେଡକୁ ମଧ୍ୟ ଆଣିବାକୁ ପଡିବ। ତେଣୁ ଏଇଟା ଜନତାଙ୍କର ଏଫର୍ଟ ହବା ଦରକାର। ଖାଲି ସେନାପତି ହେଲେ ଦେଶ ଚାଲିବନି, ସେନାପତି ପାଇଁ ଗୋଟେ ବଢିଆ ସୈନ୍ୟ ବାହିନୀ ମଧ୍ୟ ଦରକାର। ତ ସେଇ ହିସାବରେ ସମସ୍ତେ ନିଜ ଆଡୁ ଉଦ୍ୟମ କରୁଛନ୍ତି। ଆଜି ନୃସିଂହ ଜନ୍ମ ତ ଅପୂର୍ବ ଯୋଗାଯୋଗ ଯେ ଆମେ ଯେମିତି ଛୁଆ ବେଳେ ଆମେ ଅନ୍ଧାରକୁ ଗଲା ବେଳେ ଆମେ ହନୁମାନ ଚାଳିଶା ବୋଲିକିରି ଯାଉ ବା ଅଭୟ ନୃସିଂହ ଅଭୟ ନୃସିଂହ କହିକିରି ଯାଉ, ବର୍ତ୍ତମାନ ଜନତା ସେଇ ସ୍ଥିତିରେ ଅଛନ୍ତି। ଚାରିଆଡୁ ଭୟ ରହୁଛି, କଣ କରିବେ କଣ ନାହିଁ, ନେତାମାନେ ଆଗକୁ ଗଲେ କଣ କରିବେ। ଆମେ ନେତାଙ୍କ ଦ୍ୱାରେ ଗୋଟେ 200 ଲୋକ ଏକାଠି ଗଦା ହଉଛନ୍ତି। ପୁରୀ ସହରରେ ଯାହା ବି ପ୍ରସଙ୍ଗ ରହିଛି, ଗୋଟେ ପାର୍ଟିସିପେସନ ତାର ସେଟଲମେଣ୍ଟ ହବା ଦରକାର। ସେଥିଲାଗି ଆମେ ଗୋଟେ ନେତା ଆଉ ଜନତା ଆଜି ଏକାଠି ହେଇଛୁ। ସମସ୍ତେ ସମସ୍ତଙ୍କର ଆଭିମୁଖ୍ୟକୁ ରଖୁଛୁ, ସମସ୍ତେ ସମସ୍ତଙ୍କୁ ସମ୍ମାନ କରୁଛୁ ଏବଂ ଯଦି ସରିଯାଉଛି ନିର୍ବାଚନ, ତାହେଲେ ଆମର ଦାୟିତ୍ୱ କଣ ରହିବ, ଆମେ 5 ବର୍ଷର ପରଫରମାନ୍ସ କେମିତି ଦେଇପାରିବା ସବୁ ଜାଗାରେ। ଆଜ୍ଞା, ଜନ୍ମ ମୃତ୍ୟୁ ତ ସତ୍ୟ, ତାଠୁ ବଡ ସତ୍ୟ ହଉଛି ଜନ୍ମ ମୃତ୍ୟୁ ମଧ୍ୟରେ ଥିବା ଯୋଉ ସଂଘର୍ଷ। ତ ସଂଘର୍ଷ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଅଛି। ସେଥିଲାଗି ନେତା ଜନତା କେହି ଅଲଗା ନୁହେଁ। ଆମେ ତା ତଳେ ଟ୍ୟାଗଲାଇନ ରଖିଛୁ ଆମର, ଯୋଉ ଆମ ଟ୍ୟାଗଲାଇନ ଆମେ ରଖିଲୁ ଯେ ବିକଳ୍ପ ପାଇଁ ସଂକଳ୍ପ। ବିକଳ୍ପ ପ୍ରାର୍ଥୀରେ ବିକଳ୍ପ ଆମେ ଖୋଜୁନୁ, ଯେ ରାଜନୈତିକ ବ୍ୟବସ୍ଥା ତାର ବିକଳ୍ପ ଖୋଜୁଛୁ। ଯେ ଆମେ ଜନତାଙ୍କର ପାର୍ଟିସିପେସନ ରହୁନି, ଗୋଟେ କାର୍ଯ୍ୟକ୍ରମ ଯଦି ହଉଛି, ଗୋଟେ ପ୍ରକଳ୍ପ ଯଦି ହଉଛି, ଯଦି ଗୋଟେ ପ୍ରକଳ୍ପ ହଉଛି, ତା ଦେହରେ ପାର୍ଟିସିପେସନ ରହୁନି କିଛି, ମାନେ ଯେମିତି ଦାମ୍ପତ୍ୟ ଜୀବନ, ସେମିତି ଗୋଟେ ଦେଶର ଗଠନ ଉଦ୍ଦେଶ୍ୟରେ ତାର ଭବିଷ୍ୟତ ପାଇଁ ସେମିତି ଶାସକ ଶାସିତ ଦୁଇ ସାଇଡର ହେଇକରି ଯିବା ଦରକାର, ପରସ୍ପରକୁ ସପୋର୍ଟ କରିକିରି ଯିବା ଦରକାର। ଯଦି ଭୁଲ ଦେଖୁଛନ୍ତି କୁହନ୍ତୁ, ଯଦି ଠିକ ହଉଛି ସମର୍ଥନ କରନ୍ତୁ। ସେଥିପାଇଁ ସଂକଳ୍ପ, ବିକଳ୍ପ ପାଇଁ ସଂକଳ୍ପର ଅର୍ଥ ହଉଛି ଆମେ ସେଇ ଯୋଉ ଚିରାଚରିତ ଧାରାରେ ଆମକୁ ରାଜନୀତି କରିବାର ନାହିଁ, ଚିରାଚରିତ ଧାରାରେ ଆମକୁ ଦେଶ ପରିଚାଳନା କରିବାର ନାହିଁ। ଭଲ କାର୍ଯ୍ୟକ୍ରମ, ଭଲ ପ୍ରକଳ୍ପ ସମର୍ଥନ ମିଳୁ, ଖରାପ କାର୍ଯ୍ୟକ୍ରମ, ଖରାପ ପ୍ରକଳ୍ପ ସାଙ୍ଗେ ସାଙ୍ଗେ ସମାଲୋଚନା ହଉ। ଏଠି କେହି କାହାର ଶତ୍ରୁ ନୁହେଁ। ଏଠି ଭାରତର ବେନିଫିଟ ପାଇଁ, ଓଡିଶାର ବେନିଫିଟ ପାଇଁ, ପୁରୀର ବେନିଫିଟ ପାଇଁ କୋଉ ବାହାର ପାକିସ୍ତାନୀ, ଆଫଗାନିସ୍ତାନୀ ଆସିବେନି। ଆମକୁ ଆମ କାମ କରିବାକୁ ଅଛି। ତ ସେଥିଲାଗି ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ଆଉ ସେଟା ଗୋଟେ ଜେନୁଇନ ୱେରେ, ଲଜିଷ୍ଟିକ ୱେରେ, ଗୋଟେ ରିଜନେବଲ ୱେରେ ହବା ଦରକାର। ଜୟ ଜଗନ୍ନାଥ, ଧନ୍ୟବାଦ।
ମୁଁ ସ୍ମିତା ମହାନ୍ତି, ପୁରୀ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ। ଆଉ ମୁଁ କିଛି ନୂଆ ଆଶା, ନୂଆ ଆକାଂକ୍ଷା ଆଉ ନୂଆ ସଂକଳ୍ପ ନେଇକି ଏ ରାଜନୀତି କ୍ଷେତ୍ରକୁ ଆସିଛି। ମୁଁ ସବୁବେଳେ ଲୋକଙ୍କ ସହିତ ମିଶିକି କାମ କରିବାକୁ ଭଲ ପାଏ। ଆଉ ମୁଁ ବି ଜଣେ ମାନେ ଜନତା ହେଇକି ଅନ୍ୟମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ସେମାନେ ଯଦି କିଛି ନୂଆ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ନିଜର ଭୋଟଟିକୁ ମାନେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ବିଚାର କରି ଦିଅନ୍ତୁ ଆଉ ପୁରୀ ପାଇଁ କିଛି ଗୋଟେ ନୂଆ ପରିବର୍ତ୍ତନ ଆଣନ୍ତୁ, ଯୋଉଥିପାଇଁ କି ଆମେ ଯୋଉ କହନ୍ତି ପୁରୀ ଆମରି ଗର୍ବ ଆଉ ପବିତ୍ର ସ୍ଥାନ, ତାର ମର୍ଯ୍ୟାଦାଟା ରହିପାରିବ।
ପୁରୀର ମୌଳିକ ସମସ୍ୟା ନେଇକି ପୁରୀର ଲୋକ ତାଙ୍କର ନିଜର ମୌଳିକ ସମସ୍ୟାଟାକୁ ମନ ଭିତରେ ରଖି ତାକୁ ମୂଲ୍ୟବାନ ଯୋଉ ମହତ ଦାନ ଭୋଟ, ଗୋଟେ ଦେଶର ଗୋଟେ ବିରାଟ ଦି ଗ୍ରେଟ୍ ନେସନ ପ୍ରାଇଡ, ସେଥିପାଇଁ ସମସ୍ତେ ଭୋଟ କେନ୍ଦ୍ରକୁ ଯିବା ଉଚିତ, ଭୋଟ ଦେବା ଉଚିତ। ମୌଳିକ ସମସ୍ୟାରେ ଯିଏ ସାହାଯ୍ୟ ସହଯୋଗ ନ କରିଛି ତା ବିରୁଦ୍ଧରେ ବା ତାଙ୍କ ବିପକ୍ଷରେ ଏବଂ ଯିଏ କରିପାରିବେ ବୋଲି ଆଶା ପ୍ରକଟ କରୁଛନ୍ତି ତା ସପକ୍ଷରେ ଭୋଟ ପ୍ରଦାନ କରିବା ଉଚିତ। ଇଏ ହେଲା ମୂଳ ଲକ୍ଷ୍ୟ।
ଜନତା ଦରବାରର ମୁଖ୍ୟ ପ୍ରସଙ୍ଗ ହଉଛି ଯେ ଭୋଟର ମାନଙ୍କୁ ପ୍ରଥମ ହଉଛି ସଚେତନ କରିବା। ଦ୍ୱିତୀୟ ଜିନିଷ ହଉଛି ଆମ ଭୋଟର ମାନଙ୍କର କଣ ଜିନିଷ ରହୁଛି, ମାନେ ସେମାନେ ପ୍ରତିନିଧିଙ୍କଠୁ କଣ ଚାହୁଁଛନ୍ତି ଆଉ ମେନ୍ କରି ପୁରୀର ଉନ୍ନତି ପାଇଁ କଣ କଣ ଆବଶ୍ୟକତା ରହିଛି, ଯେମିତିକି ଉଭୟ ନେତୃତ୍ୱ ମଣ୍ଡଳୀ ଏବଂ ଜନତା ଉଭୟଙ୍କର ଯେମିତି ସହଯୋଗରେ ଗୋଟେ ଜିନିଷ ଭଲସେ ହେଇପାରିବ, ଗୋଟେ ସହରର ଉନ୍ନତି ହେଇପାରିବ, ସେଇଟା ହିଁ ଆଭିମୁଖ୍ୟ ଥିଲା। ଆଉ ପ୍ରଥମ ହଉଛି ନିର୍ଭୀକ ଭୋଟର ମାନେ ଯେମିତି ସଂକଳ୍ପବଦ୍ଧ ହୁଅନ୍ତୁ, ସେଥିପାଇଁ ମଧ୍ୟ ଇଏ ଥିଲା। ତ ସେଥିପାଇଁ ଭୋଟଟା ପ୍ରଥମେ ସମସ୍ତେ ଦିଅନ୍ତୁ, ସେଇଟା ଆମର ଗୋଟେ ଅନୁରୋଧ ରହିବ। ଦ୍ୱିତୀୟ କଥା, ଆପଣ ଭୋଟ ଯାହାକୁ ବି ଦିଅନ୍ତୁ, କିନ୍ତୁ ଯୋଗ୍ୟ ପ୍ରାର୍ଥୀ ଦେଖିକି।